ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସୁପ୍ରଭାତ। ମୁଁ ଅରୁଣ କୁମାର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କୈବଲ୍ୟ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ବାହାରିଛୁ ଆମ କୈବଲ୍ୟ କ୍ଷେତ୍ର ମନ୍ଦିରଠାରୁ ପ୍ରାୟ 360 କିଲୋମିଟର ଯିବା ଆସିବା ରାସ୍ତା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳ ଗ୍ରାମକୁ, ଯାହାକି ଆମେ ଗଣମାଧ୍ୟମ ପାଖରୁ ସୂଚନା ପାଇଥିଲୁ କି ହଠାତ୍ ଆକସ୍ମିକ ଭାବରେ ଗୋଟିଏ ଘରର ରୋଜଗାରକ୍ଷମ ଯୁବକ ପାରାଲିସିସ୍ ରୋଗରେ ଶଯ୍ୟାଶାୟୀ ହେଇଯାଇଛନ୍ତି। ସେଥିପାଇଁ ଆମ କୈବଲ୍ୟ କ୍ଷେତ୍ରର ସଦସ୍ୟମାନେ ବାହାରିଛୁ ସହଯୋଗର ହାତ ବଢ଼ାଇ। ଦର୍ଶକ ବନ୍ଧୁ, ଆମର ଯାତ୍ରାଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଏଇ ଜୀବନଟା, ଓ ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଣା।
ଦର୍ଶକ ବନ୍ଧୁ, ଆମେ 4 ଘଣ୍ଟା 4.5 ଘଣ୍ଟା ରାସ୍ତା ଯାତ୍ରା କଲା ପରେ ଆସି ପହଞ୍ଚି ଯାଇଛୁ ସେହି ଯୁବକଙ୍କ ଘରେ, କରଞ୍ଜମାଳ ଗ୍ରାମରେ। ଏଠାରେ ଦୁଃଖର ବିଷୟ କି ଆମେ ଆସି ପହଞ୍ଚିଲା ବେଳକୁ ସେହି ଯୁବକ ଜଣକ ନାହାନ୍ତି, ସେ ହସ୍ପିଟାଲରେ ଅଛନ୍ତି। ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହସ୍ପିଟାଲକୁ ଯାଇ ସେ ଯୁବକଙ୍କ ସହିତ ନିଶ୍ଚିତ ଭାବରେ ସାକ୍ଷାତ କରିବି। ଏବେ ତାଙ୍କର ବୃଦ୍ଧ ବାପାଙ୍କ ସହିତ ସାକ୍ଷାତ କରିବି। ମଉସା, ଆମେ ଆସିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ କୈବଲ୍ୟ କ୍ଷେତ୍ର ପରିବାର ତରଫରୁ। ଆମେ ଗଣମାଧ୍ୟମ ପାଖରୁ ସୂଚନା ପାଇଥିଲୁ କି ଆପଣଙ୍କର ଘରର ରୋଜଗାରକ୍ଷମ ପୁଅ ଏବେ ଅସୁସ୍ଥ ଅଛନ୍ତି, ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଏବେ ଘରର ପରିବାର କେମିତି କ'ଣ ଗୁଜୁରାଣ ମେଣ୍ଟାଉଛନ୍ତି?
ଏଇ ଖଟି ଖାଟିକି ପରିବାର ପୋଷୁଛି, ଆଉ କ'ଣ କରିବି? ଏ ଧାନ କଟା, ରୁଆ ପୋଡ଼ା, ଏଇସବୁ କାମ କରିକି
କୈବଲ୍ୟ କ୍ଷେତ୍ର ପରିବାର ଟ୍ରଷ୍ଟ ତରଫରୁ ଆସିଛୁ ଯେଉଁ, ଆପଣଙ୍କୁ କିପରି ଲାଗୁଛି?
ଭଲ ଲାଗୁଛି।
ପ୍ରଶାସନକୁ ଆଉ କ'ଣ କହିବେ? ଓଡ଼ିଶା ସରକାରଙ୍କୁ କ'ଣ କହିବେ?
ସରକାରକୁ ଟିକେ ଜଣାଇବ, ଏଇଭଳିଆ ତା ଛୁଆଟି ପଡ଼ିଛି, ଖାଇତେ ପାଉନି, ଜାଗା ବାଡ଼ି ନାହିଁ, ଭଲ ମନ୍ଦ ନାହିଁ। ସେ ଲୋକ କାନ୍ଦୁଛି, ତା ଛୁଆଟି କେମିତି ଭଲ ହେବ, କେମିତି ଭଲରେ ଭଲ ହେଇକି କେମିତି ଛୁଆଟି କେମିତି ଚଲାବୁଲା କରୁ।
ଆମେ ଚେଷ୍ଟା କରିବୁ କି କିପରି ଭାବରେ ଆପଣଙ୍କର କଥା ଗୁଡ଼ାକ ସରକାର ପାଖରେ ପହଞ୍ଚିବ। ସେଥିପାଇଁ ଆମେ କୈବଲ୍ୟ କ୍ଷେତ୍ର ପରିବାର ତମର ଗୋଟିଏ ପରିବାର ହିସାବରେ ରହିକି ସେଥିରେ ଯେମିତି ବି ସାହାଯ୍ୟ କରିବା କଥା ଆମେ ସାହାଯ୍ୟ କରିବୁ। କୌଣସି ବି ସମସ୍ୟାର ସମ୍ମୁଖୀନ ଯଦି ହେବେ, ତାହେଲେ ଆମେ ଆମର ଟ୍ରଷ୍ଟର ନମ୍ବର ଦେଇଯିବୁ, ସେଇଥିରେ କଣ୍ଟାକ୍ଟ କରିବେ। ଆମ କୈବଲ୍ୟ କ୍ଷେତ୍ର ଟ୍ରଷ୍ଟର ସଦସ୍ୟମାନେ ଆସି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବେ।
ମୋ ନାଁ ରମେଶ ଚନ୍ଦ୍ର ବାରିକ ରବି। ମୁଁ ଏଇ କରଞ୍ଜମାଳ ବାସିନ୍ଦା। ଆମର ଯେଉଁ ମଉସାଙ୍କର ଯେଉଁ ପୁଅ ଦେହ ଯେଉଁ ପାରାଲିସିସ୍ ହେଇଛି, ତ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଲୋକମାନେ ଆସୁଛନ୍ତି, ଆସିକି ସାହାଯ୍ୟ ମଉସାଙ୍କୁ କରୁଛନ୍ତି। ତାଙ୍କର ଚଳନୀୟ ପରିସ୍ଥିତି ବି ଏତେ ଭଲ ନୁହଁ। ଆଉ ଏ ଯେଉଁ କ୍ଷେତ୍ରରେ ସେ ଛୁଆଟାର ଅସୁବିଧା ହେଇଛି, ବିଭିନ୍ନ ଜାଗାରେ ସେ ଦେଖାଇ ସାରିଲା ପରେ ନିରୁପାୟ ହେଇକି ଲାଷ୍ଟର ଏମିତି ପରିବାରର ପରିସ୍ଥିତି ସେମିତି ନେଇକି ଯାଇକି ଭଲ ମେଡ଼ିକାଲରେ ଦେଖେଇବେ କି କ'ଣ କରିବେ। ଆଉ ଆପଣମାନେ ଯାହା ହଉ ଏତେ ବାଟରୁ ଆସିଛନ୍ତି, ବାଲେଶ୍ୱର ବାଲିଆପାଳରୁ ଆସିଛନ୍ତି ଆମ ଗାଁକୁ, ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ସମାଜସେବା କ୍ଷେତ୍ରରେ ଆମେ ଆପଣଙ୍କୁ ଆମ ଗାଁ ତରଫରୁ ଧନ୍ୟବାଦ କରୁଛୁ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ତ ସେହି ଯୁବକଙ୍କ ବାପାଙ୍କ ସହିତ ସାକ୍ଷାତ କଲି, କିନ୍ତୁ ଦୁଃଖର ବିଷୟ କି ସେହି ଯୁବକ ଜଣକ ଘରେ ନାହାନ୍ତି, ସେ ପାଖ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଏବେ ଆମେ ତାଙ୍କ ଘରଠୁ ବାହାରିଲୁ, ସେହି ହସ୍ପିଟାଲରେ ପହଞ୍ଚି ସେହି ଯୁବକଙ୍କ ସହିତ ସିଧାସଳଖ ସାକ୍ଷାତ କରିବା ଆମେ।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ।
ଦର୍ଶକ ବନ୍ଧୁ, ଏବେ ଆସି ପହଞ୍ଚି ଯାଇଛୁ ଆମେ ସେହି ଯୁବକଙ୍କ ପାଖରେ। ଆସନ୍ତୁ ତାଙ୍କଠୁ ତାଙ୍କର ପରିଚୟ ପଚାରି ବୁଝିବା ଏବଂ ହଠାତ୍ ଆକସ୍ମିକ ଭାବରେ କିପରି ଭାବରେ ପାରାଲିସିସ୍ ରୋଗରେ ପୀଡ଼ିତ ହେଲେ ତାହା ପଚାରି ବୁଝିବା।
ମୋ ନାଁ ହେଉଛି ମିଥୁନ ବେହେରା, ଘର କରଞ୍ଜମାଳ। ବାପା ମାଆଙ୍କର ମୁଁ ଗୋଟେ ପୁଅ। ମୋ ବାପାଙ୍କ ନାଁ ହେଉଛି ବିଜୟ ବେହେରା, ମୋ ମାଆଙ୍କ ନାଁ ସରସ୍ୱତୀ ବେହେରା। ମୁଁ 10 କ୍ଲାସ୍ ପରୀକ୍ଷା ଦେଇ ଗୋଟେ ଦୋକାନରେ ଥିଲି। ଅକସ୍ମାତକ କ'ଣ ହେଲା, ମୁଁ ଆଉ ଏକା ଛିଡ଼ା ହେଇପାରିଲିନି କି କଭର ଲଗେଇ ଏକା ବସି ପାରିଲିନି। ତାପରେ ଏଇ ଦୁଇ ଗୋଡ଼ ଏମିତି ହେଇଗଲା। ଗୋଟେ ଗୋଡ଼, ଡାହାଣ ପଟ ଗୋଡ଼ଟା ମୋର ସିଧା, ବାଁ ପଟ ଗୋଡ଼ଟା ମୋର ବଙ୍କା। କ'ଣ ପାଇଁ ହେଇଛି କାହିଁକି ମୁଁ କିଛି ଜାଣିନି। ଆଉ ମୁଁ ଏତିକି ହାତ ଯୋଡ଼ି ସରକାର ତରଫରୁ କିଛି ମୁଁ ସାହାଯ୍ୟ ନେବା ପାଇଁ ଚାହୁଁଛି। ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୋର ଏଇ ଭିଡ଼ିଓଟାକୁ ଯଦି ସେୟାର କରିବେ, ଓଡ଼ିଶା ସରକାରଙ୍କ ପାଖରେ କିଛି ପହଞ୍ଚି ଯଦି ଭିଡ଼ିଓଟି, ମୋତେ ଯଦି କିଛି ସହାୟତା ଦେଲେ ମୁଁ ଉଠି ଦାଣ୍ଡରେ ଦିପାଦ ଚାଲିପାରିବି, ମୋ ବାପା ମାଆଙ୍କର ଦୁଃଖ ନେଇପାରିବି। ମୋତେ ଏତିକି ସାହାଯ୍ୟ କରନ୍ତୁ ସମସ୍ତେ।
ସତରେ ଦର୍ଶକ ବନ୍ଧୁ, ଜନ୍ମ, ମୃତ୍ୟୁ, ବର୍ଷା ଏବଂ ଶରୀରରେ ରୋଗ ହଠାତ୍ କେତେବେଳେ ଯେ କେଉଁଠି କାହା ପାଖରେ ଆସି ପହଞ୍ଚିଯିବ ତାହା କୌଣସି ବ୍ୟକ୍ତି କହିବା ଅସମ୍ଭବ। ସେଥିପାଇଁ ମୁଁ ଆମ କୈବଲ୍ୟ କ୍ଷେତ୍ର ପରିବାର ତରଫରୁ ହାତ ଯୋଡ଼ି ଆମ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ଏହି ପିଲାଟିକୁ ଶୀଘ୍ର ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ ଏବଂ ତାଙ୍କର ବୃଦ୍ଧ ବାପାଙ୍କୁ ଖଣ୍ଡିଏ ଘର ପ୍ରଦାନ କରାଯାଉ, ଯାହାଫଳରେ କି ଏହି ପିଲାଟି ଦେଖିଥିବା ସ୍ୱପ୍ନ ତାଙ୍କ ବାପା ମାଆଙ୍କର ମୁଖରେ କିଛି ମାତ୍ରାରେ ହସ ଫୁଟି ପାରିବ ଏବଂ ତାଙ୍କ ବାପା ମାଆଙ୍କର ସମସ୍ତ ଦୁଃଖ କଷ୍ଟ ଚିନ୍ତା ଦୂର କରିପାରିବ। ଏବଂ ମୁଁ ଆମ କୈବଲ୍ୟ କ୍ଷେତ୍ର ପରିବାର ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ଏହି ପିଲାଟି ଶୀଘ୍ର ସୁସ୍ଥ ହେଇଯାଉ ଏବଂ ଏହି ପିଲାଟିକୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ